ରାଜ୍ୟର ବିଭିନ୍ନ କୋଣରୁ ଯେଉଁମାନେ ଆସିଛନ୍ତି, ଟିକେ ଆଗକୁ ଯିବା। ବର୍ତ୍ତମାନ ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତ ହେଉଛି। ବିଧାନସଭା ଗେଟ୍ ପର୍ଯ୍ୟନ୍ତ ଆମେ ଯିବା। ବର୍ତ୍ତମାନ କର୍ମୀ ଦେଖନ୍ତୁ, ଗୋଟିଏ ପଟେ ବର୍ତ୍ତମାନ ଚାଲିଛି ଆନ୍ଦୋଳନ ଚାଲିଛି, ଆଉ ଅନ୍ୟପଟେ ଯଦି ଆମେ କହିପାରିବା ବର୍ତ୍ତମାନ ଯେଉଁମାନେ ଆସିଛନ୍ତି କର୍ମୀ ବିଭିନ୍ନ କୋଣ ଅନୁକୋଣରୁ, ସେମାନେ ବର୍ତ୍ତମାନ ବିଧାନସଭା ଅଭିମୁଖେ ବର୍ତ୍ତମାନ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଆଉ ସେପଟେ ବ୍ୟାରିକେଡ୍ ସାମ୍ନାରେ ଯେତେବେଳେ ଇଏ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସୌମ୍ୟ, ଟିକେ ଆଗକୁ ଆମେ ଯିବା ମଧ୍ୟ। ବର୍ତ୍ତମାନ ପ୍ରଥମ ବାରିକେଟିଂ ଭାଙ୍ଗିକି ସେମାନେ ଆଗକୁ ବଢୁଛନ୍ତି। ସିଧାସଳଖ ଭାବରେ ଭିଜୁଆଲ ଦେଖୁଥିବେ ଯଦି ଆମେ କହିପାରିବା। ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି। ବର୍ତ୍ତମାନ ବ୍ୟାରିକେଡ୍ ଧସେଇ ପଶିବା ଲାଗି ପ୍ରୟାସ ହେଉଛି। ସିଧାସଳଖ ଭାବରେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଉଥିବେ। ଏ ଭିଜୁଆଲ ଯଦି ଦେଖୁଥିବେ, ସିଧାସଳଖ ଭାବରେ ବର୍ତ୍ତମାନ କୋଭଳି ଭାବରେ ବିଧାନସଭା ଭିତରକୁ ଧସେଇ ପଶିବାକୁ ଇଏ ଉଦ୍ୟମ ଯଦି ଆମେ କହିପାରିବା। ଆଉ ସେ ସମୟରେ ସାଇରନ୍ ଦେଇକି ସେମାନଙ୍କର ଭଏସକୁ ଦବାଇବାକୁ ମଧ୍ୟ ପ୍ରୟାସ କରାଯାଉଛି। ଏ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଥିବେ। ବିଧାନସଭା ବ୍ୟାରିକେଡ୍ ଭାଙ୍ଗିକି ଭିତରେ ପଶିବା ଲାଗି, ଧସେଇ ପଶିବା ଲାଗି ପ୍ରୟାସ କରୁଛନ୍ତି ଯେଉଁମାନେ ବିଜେଡିର କର୍ମକର୍ତ୍ତା ଆସିଥିଲେ। ଆଉ ସିଧାସଳଖ ଭାବରେ ଆପଣ ଏ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଯଦି ଆମେ କହିପାରିବା। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆଉ ଯେଉଁମାନେ ଜବରଦସ୍ତି ପଶିବାକୁ ଉଦ୍ୟମ କରୁଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି।
ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆପଣମାନେ ନିର୍ଦ୍ଦେଶ ପାଳନ କରୁନାହାନ୍ତି। ତେଣୁ ମୁଁ ବିଶ୍ୱଜିତ ମନୋହର, ACP, Executive Magistrate, Bhubaneswar UPD, ଆପଣମାନଙ୍କ ସମାବେଶକୁ ବେଆଇନ ସମାବେଶ ଭାବରେ ଘୋଷଣା କରୁଅଛି। ଆପଣମାନଙ୍କୁ ଅନୁରୋଧ, ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆପଣମାନେ ନିର୍ଦ୍ଦେଶ ପାଳନ କରୁନାହାନ୍ତି। ତେଣୁ ମୁଁ ବିଶ୍ୱଜିତ ମନୋହର, ACP, Executive Magistrate, Bhubaneswar UPD, ଆପଣମାନଙ୍କ ସମାବେଶକୁ ବେଆଇନ ସମାବେଶ ଭାବରେ ଘୋଷଣା କରୁଅଛି। ଆପଣମାନଙ୍କୁ ଅନୁରୋଧ, ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ବର୍ତ୍ତମାନ ଜିଲ୍ଲା ମାଜିଷ୍ଟ୍ରେଟ୍ ପକ୍ଷରୁ ମଧ୍ୟ ଏକଥା ମଧ୍ୟ କୁହାଗଲା, ଏ ଆନ୍ଦୋଳନକୁ ବେଆଇନ ଘୋଷଣା କରାଗଲା। ଯେତେବେଳେ ବେଆଇନ ଘୋଷଣା, ସମସ୍ତଙ୍କୁ ଏ ଜାଗା ଛାଡ଼ି ଯିବା ଲାଗି ମଧ୍ୟ ଅନୁରୋଧ କରାଯାଉଛି। ସିଧାସଳଖ ଭାବରେ ପୋଲିସ ପକ୍ଷରୁ ଏ ନେଇକି ମଧ୍ୟ ଘୋଷଣା କରାଯାଉଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ପକ୍ଷରୁ ଏହାକୁ ବେଆଇନ ଘୋଷଣା କରାଯାଇଛି। ଅର୍ଥାତ୍ ବେଆଇନ ଘୋଷଣା ପରେ ଯେଉଁ କର୍ମୀ ଏ ସ୍ଥାନରେ ରହିବେ ସେମାନଙ୍କୁ ଗିରଫ କରାଯିବ। ଏହାପରେ ମଧ୍ୟ ଯଦି ବାରମ୍ବାର ଏ ନେଇକି ଘୋଷଣା ହେବା ପରେ ମଧ୍ୟ ଯେତେବେଳେ ଆନ୍ଦୋଳନ ଜାରି ରହୁଛି, ଯେଉଁ କର୍ମୀମାନେ ଏ ଆନ୍ଦୋଳନରେ ରହିଛନ୍ତି ସମସ୍ତଙ୍କୁ ଗିରଫ କରାଯିବ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। କଥା ଉଠୁଛି ବିଭିନ୍ନ ପ୍ରସଙ୍ଗ ନେଇକି ବିଧାନସଭା ଭିତରେ ହୋହାଲ୍ଲା କରାଯାଉଛି। କେତେବେଳେ ସାର କଥା ଉଠିଲା, କେତେବେଳେ ଯଦି ଆମେ କହିପାରିବା ପଞ୍ଚାୟତରାଜ ବିଭାଗର କ୍ଷମତାର କଥା ଉଠିଲା। ଆଉ ଆଜି ବିଧାନସଭା ଭିତରେ ମଧ୍ୟ ଲଗାତାର ଭାବରେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଯେତେବେଳେ ଚାଲିଥିଲା ଏବଂ କୋଉଭଳି ଭାବରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଥିଲେ ସେମାନେ ହଟ୍ଟଗୋଳ କରିଥିଲେ। ଆଉ ଇଏ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି, ଛାତ୍ର ନେତ୍ରୀ ଯେ ରହିଛନ୍ତି ଇପ୍ସିତା ସାହୁ, ସେ ବର୍ତ୍ତମାନ ବ୍ୟାରିକେଡ୍ ଉପରେ ଚଢ଼ିକି ପ୍ରତିବାଦ କରିବାକୁ ଉଦ୍ୟମ କରୁଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ। ବର୍ତ୍ତମାନ ଯେଉଁମାନେ ବି ଏଠାରେ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ ବୋଲି କୁହାସାରିଲାଣି। ଆବଶ୍ୟକ ସ୍ଥଳେ ଚଲେ ଯଦି ଆନ୍ଦୋଳନକାରୀ ନ ମାନନ୍ତି ତାହେଲେ କୋଉଭଳି ଭାବରେ ଦରକାର ପଡ଼ିଲେ ମାନେ ପାଣି ମଧ୍ୟ ଛଡ଼ାଯାଇପାରେ, ଦରକାର ପଡ଼ିଲେ ଲାଠିଚାର୍ଜ ମଧ୍ୟ କରାଯାଇପାରେ। କାରଣ ଏହାକୁ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ପକ୍ଷରୁ ବେଆଇନ ଘୋଷଣା କରାସରିଛି। ସିଧାସଳଖ ଭିଡ଼ିଓ ଆମେ ମଧ୍ୟ କ୍ୟାପଚର କରିଛୁ କୋଭଳି ଭାବରେ ଏହା ଆନ୍ଦୋଳନସ୍ଥଳୀ ଛାଡ଼ିକି ଯିବା ଲାଗି ମଧ୍ୟ ସେମାନଙ୍କୁ କୁହାଯାଉଛି। ଇଏ ଭିଜୁଆଲ ଆପଣ ସିଧାସଳଖ ଭାବରେ ଦେଖୁଥିବେ। ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିକି ଧସେଇ ପଶିବାକୁ ଯେଉଁ ପ୍ରୟାସ କରୁଛନ୍ତି ବିଜୁ ଜନତା ଦଳର ଯେଉଁମାନେ କର୍ମୀ ରହିଛନ୍ତି, କିନ୍ତୁ ତାପରେ ମଧ୍ୟ ଯଦି ଆମେ କହିପାରିବା ହଟ୍ଟଗୋଳ ଜାରି ରହିଛି।